ପବିତ୍ର ମହାରଥା, ଆବାହକ, ଭାଷା ଆନ୍ଦୋଳନ ଓଡ଼ିଶା। କଥା ହେଉଛି, ଦୀର୍ଘ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଓଡ଼ିଆରେ, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ହେବା କଥା। କାରଣ ଯେହେତୁ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ, ଏ ଭାଷା ଭିତ୍ତିରେ ହିଁ ଓଡ଼ିଶା ରାଜ୍ୟ ତିଆରି କରାହେଇଥିଲା 1936 ମସିହାରୁ। କିନ୍ତୁ ସ୍ୱାଧୀନତା ପାଇବା ପରେ ଆମର ସରକାରୀ ଭାଷା ଓଡ଼ିଆ ଭାଷା ହେବା ଆବଶ୍ୟକତା ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ଗତ ସରକାରରେ ଆମେ ବହୁ ପରିଶ୍ରମ କରି 838 କଳା ପତାକା ଧରି ଓଡ଼ିଶା ସରକାରଙ୍କୁ ବାଧ୍ୟ କରିଥିଲୁ, ଓଡ଼ିଶାରେ ଓଡ଼ିଆର ଶାସନ ପାଇଁକା ବିଧି ବ୍ୟବସ୍ଥା କରାଯାଉ ଓ ଆଇନରେ ସଂଶୋଧନ କରାଯାଉ। ଯାହା ହେଉ, ଆଇନରେ ସଂଶୋଧନ ହେଇଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷାର ଆବଶ୍ୟକତା ଅଛି, ଯେମିତିକି ଆମେ ଗୋଟେ କଥା କହିଲା ବେଳେ ବା ଆଲୋଚନା କଲାବେଳେ ଇଂରାଜୀ ଶବ୍ଦ ପାଟିରେ ପୁରେଇ ଦେଉଛେ। ଯେହେତୁ ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ଆମ ନିଜ ଭାଷାରେ ସମୃଦ୍ଧ ନୁହେଁ, ସେଥିଲାଗି ଆମେ ଅନ୍ୟ ଭାଷା ଆମ ପାଖକୁ ଆସିକି ପହଞ୍ଚି ଯାଉଛି। ଯଦି ଆମ ଭାଷା ନିଜ ଭାଷାରେ ମାନେ ସମୃଦ୍ଧ ହେଇଥାନ୍ତେ, ତାହେଲେ ଅନ୍ୟ ଭାଷା ପ୍ରତି ଆମର କୌଣସି ପ୍ରକାର ଆଶଙ୍କା ବା ସ୍ୱଭାବ କିଛି ଅସୁବିଧା ନ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଏ ସରକାର କ'ଣ କରିଛନ୍ତି? ଓଡ଼ିଆ ଭାଷାରେ ସମସ୍ତ ଶିକ୍ଷା ବା ସ୍କୁଲମାନଙ୍କରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ଦେବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଓ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେତେବେଳେ ଗତ 2 ମାସ ତଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 6025 ଶିକ୍ଷକ ନିଯୁକ୍ତି କରିବେ ବୋଲି ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି କୌଣସି ପ୍ରାବଧାନ ନଥିଲା। ତା ଭିତରେ ଆମେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁରନ୍ତ ଏହାପରେ ପଦକ୍ଷେପ ନେବୁ ଏବଂ ଓଡ଼ିଆ ଭାଷା ଶିକ୍ଷକ ନିଶ୍ଚିତ ଭାବରେ ନିଯୁକ୍ତି କରିବୁ। କାରଣ ଯେତେବେଳେ ସରକାର, ନୂଆ ସରକାର, ମୋହନ ସରକାର ଆସିଲା, ସେତେବେଳେ ମୋହନ ସରକାର ନିଜେ କହିଥିଲେ ଯେ ଆମେ ଓଡ଼ିଆରେ ଓଡ଼ିଶା ଶାସନ କରିବୁ, ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବୁ, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ଦେବୁ, ବିଭିନ୍ନ କଥା କହିଥିଲେ। ସେଇ ପ୍ରେକ୍ଷାପଟରେ ଯେତେବେଳେ ଗଣ୍ଡକୁ ଆମେ ଭେଟିଥିଲୁ, ସେ ନିହାତି ପ୍ରତିଶ୍ରୁତି ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହୋଇ ଆମେ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବୁ। ଯାହା ହଉ, ସେ ଗତ 3 ଦିନ ତଳେ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ 496 ଜଣ ଓଡ଼ିଆ ଭାଷା ଶିକ୍ଷକ ଆମେ ସମସ୍ତ ସ୍କୁଲରେ ନିଯୁକ୍ତି ଦେବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ସ୍କୁଲରେ ନିଯୁକ୍ତି ଦେବୁ। ଏ ହେଉଛି ମାତ୍ର କଥା। ସେଥିଲାଗି ସରକାରଙ୍କୁ ଓଡ଼ିଆ ମାନେ ଯେଉଁଟାକି ଆମେ କହୁଛେ ଅସୁବିଧା ଦୃଷ୍ଟିରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ କରୁ ତାଙ୍କ ପଦକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସମସ୍ତ ସ୍କୁଲ ଗୁଡ଼ିକରେ କେମିତି ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ହୋଇପାରିବେ, ସେଥିପ୍ରତି ସେ ଧ୍ୟାନ ଦେବେ। ଏପରିକି ଆଉ ଗୋଟିଏ କଥା ଆମେ ରଖୁଛୁ, ଯେଉଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସାମାନ୍ୟ କିଛି ତ୍ରୁଟି ରହିଛି ଯେ ଆମେ ଚାହୁଁଛୁ ଓଡ଼ିଆ ବିଭାଗରେ ବା ଓଡ଼ିଆରେ ଯେଉଁମାନେ ସ୍ନାତକରେ ସ୍ନାତକୋତ୍ତର ଯାହାର ଥିବ ବା ଯେଉଁମାନେ ପିଜି କରିଥିବେ ବା ଓଡ଼ିଆ ଭାଷାରେ ଯେଉଁମାନଙ୍କର ଅଭିଜ୍ଞତା ଥିବ, ସେଇମାନଙ୍କୁ ସେମାନେ ନିଯୁକ୍ତି ଦେବେ, ତାହେଲେ ଏ କଥାଟି ସମାଧାନ ହେଇପାରିବ। ନଚେତ୍ ଯଦି ସେଇ ପୁରୁଣା ଢଙ୍ଗରେ ସେଇ ବିଇଡ଼ିକୁ ନେଇକରି କରିବେ, ତାହେଲେ ସେଇଟା ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେବ। ତେଣୁକରି ଆମେ ଆମର ଦାବି ରହିବ ଯେ ଧନ୍ୟବାଦ ଦେବା ସହିତ ଯେ ଓଡ଼ିଆ ଭାଷା ଶିକ୍ଷକ ବିଧି ଅନୁସାରେ ସେ ନିଯୁକ୍ତି କରନ୍ତୁ।